ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, welcome back to my channel. ତ ଆଜି ହେଉଛି ଠାକୁରଙ୍କ ସୁନାବେଶ ଏକାଦଶୀ। ତ ଆଜି ମୋ ଦେହ ଭଲ ନାହିଁ ବିଲକୁଲ ବି, ମୋତେ ବି ଥଣ୍ଡା ହେଇଯାଇଛି। ଫାଷ୍ଟ ଘରେ ତ ବିଠଲ ପାପାଙ୍କୁ ହେଲା, ତାପରେ ଝିଅକୁ ହେଲା, ତାପରେ ମୋତେ ବି ଏବେ ଥଣ୍ଡା ହେଇଯାଇଛି। ସୋ ସେଥିପାଇଁ ବିଲକୁଲ ଭଲ ଲାଗୁନଥିଲା। ତଥାପି ବିଠଲର ପାପାଙ୍କୁ ମୁଁ କହୁଥିଲି ମୋ ଦେହ ଭଲ ନାହିଁ, ସୋ ଆଜି ତୁମେ ଯିବ। ତ ସେ କିନ୍ତୁ 2 ଦିନ ହେଲା ପ୍ରିପେୟାର କରିସାରିଥିଲେ ସୁନାବେଶ ଯିବା ପାଇଁ। ମୁଁ ଯିବା ପାଇଁ ବି ତାଙ୍କୁ, ଆକ୍ଚୁଆଲି ମୋର ବି ଯିବାର ଥିଲା, ଇଚ୍ଛା ଥିଲା, ବଟ୍ ସେ ନେଲେନି ଏଥିପାଇଁ ଯେ ସେ ତାଙ୍କ ସାଙ୍ଗମାନଙ୍କ ସହିତ ଯିବାର ଥିଲା। ସେଥିପାଇଁ ମୁଁ ବହୁତ ରାଗିଛି। ମୁଁ ରାଗିଲି, ମୁଁ ଫେସ୍ର ଏକ୍ସପ୍ରେସନ୍ ମୁଁ ଦେଖାଏନି ଯେ ମୁଁ ରାଗିଛି ବୋଲି, ବଟ୍ ଯିବା ପୂର୍ବରୁ ଝଗଡ଼ା କରିଛି। ବଟ୍ ମୋ ଝଗଡ଼ା କିଛି ଅସର ହୁଏନି, କାରଣ ସିଏ ତାଙ୍କ କଥାରେ ମୋତେ ମୋଟିଭେଟ୍ କରିଦିଅନ୍ତି ଆଉ ମୁଁ ବି ମୋଟିଭେଟ୍ ହେଇଯାଏ। ତଥାପି ତାପରେ ସେ କହିଲେ ନା, ତାପରେ ମୁଁ ବି ବୁଝିଗଲି ଠାକୁରଙ୍କ ସୁନାବେଶ। ଅଲରେଡ଼ି 2 ଇୟର୍ସ ହେଲା ଠାକୁରଙ୍କୁ ଆମେ ଦର୍ଶନ କରିପାରିନଥିଲେ। ଯଦି ସେ ଇଚ୍ଛା କରୁଛନ୍ତି ଯିବା ପାଇଁ, ତାହେଲେ ଯାଆନ୍ତୁ। ତଥାପି ମୋର ବି ମନ ଦୁଃଖ ହେଉଛି, କାରଣ ମୋତେ ବି ଯିବାର ଥିଲା। ଆମେ ଯେବେ ବି ଯାଇଛୁ ବର୍ତ୍ତମାନ ପୁଅ ସହିତ, ଠାକୁରଙ୍କ ଦର୍ଶନ କରିନୁ, କେବଳ ବିଚ୍ରେ ଯାଇକି ଆସିଛୁ। ସୋ ମୋର ବି ଯିବା ପାଇଁ ଇଚ୍ଛା ଥିଲା, ଯେହେତୁ ଠାକୁର ବଡ଼ ଦାଣ୍ଡରେ ଅଛନ୍ତି, ତ ଦର୍ଶନ କରିବାର ଇଚ୍ଛା ଥିଲା। ବଟ୍ ଏନିୱେ, ଘରେ ଯିଏ ବି ହେଲେ ଜଣେ ସଦସ୍ୟ ଘର ପାଇଁ ଯାଇପାରିବ, ଯାଇକି ଠାକୁରଙ୍କୁ ଦର୍ଶନ କରି ଆସିପାରିବ। ନେକ୍ସଟ ଇୟର୍କୁ ପୁଅ ବି ବଡ଼ ହେଇଯାଇଥିବ, କାରଣ ପୁରୀରେ ଗଲାବେଳେ ବି ବହୁତ ଜୋରରେ ଭିଡ଼, ସେଥିପାଇଁ ସେ ମନା କଲେ ଯେ ଛୋଟ ପିଲାଙ୍କୁ ନେଇ ଯାଇ ହେବନି। ଏବେ ବି କୋଭିଡ଼ କେସ୍ ବି ବଢ଼ିବାରେ ଲାଗିଛି, ସୋ ସେଥିପାଇଁ ସେ ନେବା ପାଇଁ ଇଚ୍ଛା କଲେନି। ବଟ୍ ନେକ୍ସଟ ଇୟର୍କୁ ଦେଖିବା, ଯିବା। ସୋ ଥଣ୍ଡାରୁ ମୋ ତଣ୍ଟି ବସିଯାଇଛି ଆଉ ଲୁଣ ପାଣି ବି ଗଗଲିଂ କରୁଛି, ଫିର୍ ବି ଥଣ୍ଡା ଟିକେ ହେଇଯାଇଛି। ଚାଲନ୍ତୁ, ରଖୁଛି। If you like my video, then please like, share and subscribe to my channel. Thank you. Bye bye.